All things bright and beautiful, wise and wonderful. ସମସ୍ତଙ୍କର ଏ ଲାଇନଟା, ଏ ପାରାଟା ମନେ ଥିବ। ସେଇ ପାରା ଉପରେ ନିହାତି କ୍ୱେଶ୍ଚନ ପକେଇବ। ଏଥର ମେଟ୍ରିକ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇ କ୍ୱେଶ୍ଚନ ପରୀକ୍ଷାରେ ପଡ଼ିଛି, ଯିବ ଲେଖିବ। କ୍ୱେଶ୍ଚନ ଲିକ୍ କରିଦେଲି ବୋଲି ଭାବ, ଯାଅ। କ୍ୱେଶ୍ଚନ ଲିକ୍ କରିଦେଲି ବୋଲି ଭାବିକି ଯାଅ। ଏ କ୍ୱେଶ୍ଚନ ଫାଇନାଲ ତମେ ପାଇବ, ଫାଇନାଲ। ତାପରେ ସାର୍ ବ୍ୟୁଟିଫୁଲ, ଓ ବ୍ୟୁଟିଫୁଲ, ସୁର ରାଉତରାୟର ଡାଇଲଗ, ବ୍ୟୁଟିଫୁଲ। ତେଣୁ ମୁଁ ଯୋଉ ଯୋଉ ସିଲେକ୍ସନ ଦେବି, ପଢି ଦେଇକି ପଳେଇବ। ପରୀକ୍ଷା ହଲରେ ଯାଇ ମତେ ମନେ ପକେଇବ। ମୁଁ ତମକୁ ଯଦି କହିଥିବି ABCD କାହାକୁ କୁହାଯାଏ, ସେଟାକୁ ବୁଲେଇ ପକେଇଦେବ, DCBA କାହାକୁ କୁହାଯାଏ। ଆରେ ଭାଇ, ଜିନିଷ ଏକା। ଯେମିତି ପୂର୍ବ ଭିଡ଼ିଓରେ ମୁଁ ଡିସ୍କସନ କରିଥିଲି, ଠିକ୍ ସେମିତି ଆଜିକା ଭିଡ଼ିଓରେ ଆମେ ଇଂଲିଶ ଉପରେ ଡିସ୍କସନ କରିବା, ଇଂଲିଶର ଟପିକ ସିଲେକ୍ସନ। ପିଲାମାନେ, ଟପିକ ସିଲେକ୍ସନ ଅର୍ଥାତ୍ ତୁମେ ଜାଣିଛ, 5 ମାର୍କିଆ ଦୁଇଟି ପଡ଼ିବ, 2.5 ମାର୍କିଆ ଦୁଇଟି ପଡ଼ିବ। 5 ମାର୍କିଆ ଦୁଇଟି 10 ମାର୍କ, 2.5 ମାର୍କିଆ ଦୁଇଟି 5 ମାର୍କ, 15 ମାର୍କ ପଡ଼ିବ। ତ ପ୍ରୋଜରୁ 5 ମାର୍କିଆ ଗୋଟେ ପଡ଼ିବ, ଦିଟା କ୍ୱେଶ୍ଚନରୁ ଗୋଟେ କରିବା। ପ୍ରୋଜରୁ ପିଲାମାନେ, ପ୍ରୋଜ ପଏଣ୍ଟ ଗଲା ପରେ ଠିକ୍ ସେଇଭଳି ତମେ ଧ୍ୟାନ ଦବ, 2.5 ମାର୍କିଆ କ୍ୱେଶ୍ଚନ ପିଲାମାନେ, 2.5 ମାର୍କିଆ କ୍ୱେଶ୍ଚନ ତମର ପଡ଼ିବ ପିଲାମାନେ। ପୋଏମରୁ ଦିଟା ପଡ଼ିବ, ଜଣଙ୍କ ଅରରେ ଆଉ ଗୋଟେ କରିବ। କେତେଟା? ମାତ୍ର ଗୋଟେ। କେତେଟା କରିବ? ମାତ୍ର ଗୋଟେ। ସେ ହେଲା 2.5 ମାର୍କ। ଠିକ୍ ସେମିତି ପ୍ରୋଜରୁ ପଡ଼ିବ ଦିଟା, ଜଣଙ୍କ ଅରରେ ଆଉ ଜଣେ କରିବ। କେତେଟା? ମାତ୍ର ଗୋଟେ। ସେ କେତେ ମାର୍କ? 2.5 ମାର୍କ। ବୁଝିହେଲା? ଠିକ ଅଛି। 5 ମାର୍କିଆ ଦିଟା ପଡ଼ିବ, ଗୋଟେ ପଏମରୁ ଆଉ ଗୋଟେ ପ୍ରୋଜରୁ ଦିଟା। 2.5 ମାର୍କିଆ ବି ଦିଟା ପଡ଼ିବ, ଗୋଟେ ପଏମରୁ ଆଉ ଗୋଟେ ହେଇଗଲା ପ୍ରୋଜରୁ। ବୁଝିପାଇଲ କି ନାଇଁ ପିଲାମାନେ? ତେଣୁ ମୁଁ ଯୋଉ ଯୋଉ ସିଲେକ୍ସନ ଦେବି, ପଢି ଦେଇକି ପଳେଇବ। ପରୀକ୍ଷା ହଲରେ ଯାଇକି ମତେ ମନେ ପକେଇବ ଯେ ସାର୍ ଯାହା କହିଥିଲେ, ଯେମିତି କହିଥିଲେ, ସେମିତି ପଢିଛି କି ନାହିଁ। ଅବଶ୍ୟ ଡିଟୋ କ୍ୱେଶ୍ଚନ କପି କରେନି। ଯେମିତିକି ମୁଁ ତମ ମାନଙ୍କର କହିଦେଲି, "Why did Lencho write the second letter?" ସିଏ କ୍ୱେଶ୍ଚନ ପକେଇଦବ, "What is the reason behind the second letter?" Reason କ'ଣ ଥିଲା ସେକେଣ୍ଡ ଲେଟର ଲେଖିବା ପଛରେ? ବା ସେମିତି କ୍ୱେଶ୍ଚନ ପକେଇଦବ, ଫାର୍ଷ୍ଟ ଲେଟରଟିକୁ ଦେଖିଲା ପରେ ଲେଞ୍ଚୋ କ'ଣ କଲା ନା ସେକେଣ୍ଡ ଲେଟର ଲେଖିଲା। ସେ ସେଟାକୁ ବୁଲେଇ ପକେଇ ଦେଇଥିବ, ସେକେଣ୍ଡ ଲେଟର କାହିଁକି ଲେଖିଲା। ତେଣୁ ଡିଟୋ କ୍ୱେଶ୍ଚନ ପଢ଼ାଏନି। ମୁଁ ତମକୁ ଯଦି କହିଥିବି ABCD କାହାକୁ କୁହାଯାଏ, ସେ ସେଟାକୁ ବୁଲେଇ ପକେଇଦେବ, DCBA କାହାକୁ କୁହାଯାଏ। ଆରେ ଭାଇ, ଜିନିଷ ଏକା। ତେଣୁ ମୁଁ ଯାହା କହୁଛି ଆଖି ବନ୍ଦ କରିକି ମୋ କଥା ମାନ, ଧ୍ୟାନ ଦେଇକି ଟିକେ ପଢ, ତାକୁ ବୁଝିକି ପଢ। ଯଦି କାଲି କ୍ୱେଶ୍ଚନ ଟିକେ ବୁଲେଇକି ପକେଇବ, ତମେ ନିହାତି ଲେଖିପାରିବ। କ୍ଲିୟର ନା? ମୁଁ ଭାବୁଛି ତମେ ବୁଝିପାରୁଥିବ। ଠିକ ଅଛି। ଆଜି ଆମେ ଦେଖିବା ପିଲାମାନେ, ଆଜି ଆମେ ଟିକେ ଦେଖିବା ଯୋଉ ବିଷୟରେ ଆମେ ଆଜି ଡିସ୍କସନ କରିବାକୁ ଯାଉଛେ, ସେ ଟପିକଟା ହେଲା କ'ଣ ପିଲାମାନେ? ଆଜି ଆମେ ଡିସ୍କସନ କରିବା ଇଂଲିଶର ଚାପ୍ଟର 1ର ସିଲେକ୍ସନ। ପିଲାମାନେ, ଯେମିତିକି ଚାପ୍ଟର 1ର ନାଁ ତମେ ଅଲରେଡି ଆଗରୁ ଜାଣିଛ। କ'ଣ ସେ ଚାପ୍ଟର ନାଁ? ନା All Things Bright and Beautiful। କ'ଣ ସେ ଚାପ୍ଟର ନାଁ ପିଲାମାନେ? All Things Bright and Beautiful। ସମସ୍ତ ପିଲାମାନେ ଏ ଚାପ୍ଟରଟିକୁ ଭଲ ଭାବରେ ପଢିଥିବେ, ଭଲ ଭାବରେ ଏ ଚାପ୍ଟରଟିକୁ ପଢିଥିବେ। All Things Bright and Beautiful, ଏ ଚାପ୍ଟରଟିକୁ ସମସ୍ତ ପିଲା ଭଲ ଭାବରେ ପଢିଥିବେ। କାହିଁକି ନା ଏ ପ୍ରଥମ ଚାପ୍ଟର, ପୁରା ଜୋଶ ଏନର୍ଜି, ନୂଆ ନୂଆ ମେଟ୍ରିକ ଉଠିଥିବା, ମୁଁ 90% ରଖିବି, A1 ପାଇବି, ଜିନ୍ଦାବାଦ, IAS ଅଫିସର ହେମି, ଡକ୍ଟର ହେମି। ପୁରା ମେଟ୍ରିକ ଯେତେବେଳେ ଉଠା ହବ, ପ୍ରଥମ ବିଷୟ ପୁରା ଧ୍ୟାନ ଦେଇକି, ସାର୍ ଅଲ୍ ଥିଙ୍ଗସ୍ ନା? ଆଜ୍ଞା। ସାର୍ ବ୍ରାଇଟ୍ ହେଇଗଲା, ଓହୋ। ତାପରେ ସାର୍ ବ୍ୟୁଟିଫୁଲ, ଓ ବ୍ୟୁଟିଫୁଲ, ସୁର ରାଉତରାୟର ଡାଇଲଗ, ବ୍ୟୁଟିଫୁଲ। ତେଣୁ ବହୁତ ସୁନ୍ଦର କରିକି ପିଲାମାନେ ପଢିଥିବ ଏ ଟପିକ। ତେଣୁ ଡରିବନି, ଏ ଟପିକରୁ ନିହାତି ଗୋଟେ କ୍ୱେଶ୍ଚନ ପାଇବ। 2.5 ମାର୍କିଆ ପାଇବ, ନହେଲେ 5 ମାର୍କିଆ ପାଇବ। ଏମିତି ବି ଚାନ୍ସ ଅଛି କି 2.5, 5 ଦିଟା ଯାକ ପାଇଯିବ। ବୁଝି ହଉଛି ମୁଁ କ'ଣ କହୁଛି? ଧ୍ୟାନ ଦେଇ ଖାଲି ଶୁଣ। ତ ଏ ଟପିକରୁ ସିଲେକ୍ସନ କ'ଣ? ଏ ଟପିକର 2025 ମସିହାରେ ଯେମିତିକି ପିଲାମାନେ ତମେ ଦେଖ, ଏଇ କ୍ୱେଶ୍ଚନଟି ଅଲରେଡି ପଡିଯାଇଛି। କ'ଣ ସେ କ୍ୱେଶ୍ଚନଟି ନା 2025 ମସିହାରେ ଅଲରେଡି କ୍ୱେଶ୍ଚନ ପଡିଯାଇଛି କି ମାଉଣ୍ଟେନ ଆଉ ସ୍କାଏ ବିଷୟରେ ରାଇଟର CF ଆଲେକ୍ଜାଣ୍ଡର କ'ଣ ଡେସ୍କ୍ରାଇବ କରିଛନ୍ତି। Writer, how does the poet describe? Poet କେମିତି ଡେସ୍କ୍ରାଇବ କରିଛନ୍ତି? କାହା ବିଷୟରେ? ମାଉଣ୍ଟେନ ବିଷୟରେ। ଆଉ କାହା ବିଷୟରେ? ସ୍କାଏ ବିଷୟରେ। ବୁଝିପାରୁଛ ନାଇଁ? ତେଣୁ ଏଟା ଅଲରେଡି 2025ରେ ପଡିଯାଇଛି। ତେଣୁ ମାଉଣ୍ଟେନ ସ୍କାଏ ବିଷୟରେ ପଢିବାର ଚାନ୍ସେସ୍ ବହୁତ କମ। କ୍ଲିୟର? ତେଣୁ ଇମ୍ପୋର୍ଟାଣ୍ଟ ସିଲେକ୍ସନ କ'ଣ ରହୁଛି ପିଲାମାନେ ନା 2025ରେ ପଢିବାର ପ୍ରଥମ ସିଲେକ୍ସନ ପିଲାମାନେ ମାରିନିଅ, What things according to CF Alexander has God made for us? କ'ଣ ଏମିତି ଜିନିଷ ସବୁ ଭଗବାନ ଆମ ପାଇଁ ତିଆରି କରିଛନ୍ତି, ଯାହାକୁ CF ଆଲେକ୍ଜାଣ୍ଡର କହୁଛନ୍ତି? CF ଆଲେକ୍ଜାଣ୍ଡରଙ୍କ ହିସାବରେ ଏମିତି କ'ଣ ଜିନିଷ ଯାହାକୁ ଗଡ ଆମ ପାଇଁ ତିଆରି କରିଛନ୍ତି? ବୁଝିପାରୁଛ ନା? ଇଏ ଏମିତି ଗୋଟେ କ୍ୱେଶ୍ଚେନ୍, ଏଟା ହେଲା ଅଲରାଉଣ୍ଡର କ୍ୱେଶ୍ଚେନ୍। ଅଲରାଉଣ୍ଡର, ଏଟା ହେଲା ଅଲରାଉଣ୍ଡର ପିଲାମାନେ। ଏଟା କ'ଣ? Allrounder question. Allrounder question କି କ୍ୱେଶ୍ଚେନ୍? ଅଲରାଉଣ୍ଡର କ୍ୱେଶ୍ଚେନ୍। ମୁଁ କାହିଁକି କହିଲି ଅଲରାଉଣ୍ଡର କ୍ୱେଶ୍ଚେନ୍ ନା ଏଠି ଆମେ ଜାଣିନେଲେ ଯେ ଭଗବାନ ଆମ ପାଇଁ କ'ଣ କ'ଣ ତିଆରି କରିଛନ୍ତି। ଯାହା ଯାହା ତିଆରି କରିଛନ୍ତି, ଏ ଟପିକରେ ଡିସ୍କସନ କରାହେଇଛି। ଲିଭ୍ସ ହଉ, ଆଇଜ୍ ହଉ, mountain, sky, birds, okay, trees, ଯାହା ବି ସବୁ ଡିସ୍କସନ କରାହେଇଛି, ରିଭର ରନିଂ ବାଇ, ଯାହା ବି ସବୁ ଡିସ୍କସନ କରାହେଇଛି, ଆମେ ତା ଉପରେ ଲେଖିବା। ସେଇ କ୍ୱେଶ୍ଚନ ଗୁଡ଼ିକ ଆମକୁ ଆଗାମୀ କ୍ୱେଶ୍ଚନରେ ମଧ୍ୟ ହେଲ୍ପ କରିବ, ଯଦି ଅଲଗା କିଛି କ୍ୱେଶ୍ଚନ ପକେଇଲା। ୟେସ୍ ଅର୍ ନଟ୍ ପିଲାମାନେ? ବୁଝିପାରୁଥିବ ମୁଁ କ'ଣ କହୁଛି। ତେଣୁ ଏଟା ହେଲା ଅଲରାଉଣ୍ଡିଂ କ୍ୱେଶ୍ଚନ। ଏ କ୍ୱେଶ୍ଚନକୁ ଯଦି ପଢି ଦେଇକି ଯିବ, ଯଦି ଡିଟୋ ଏ କ୍ୱେଶ୍ଚନ ନ ପକଉଛି, ତଥାପି ତମକୁ ଏଟା କୌଣସି ନା କୌଣସି କ୍ୱେଶ୍ଚନରେ କାମରେ ଆସିବ। ବୁଝିପାରିଲ? କ୍ଲିୟର? ତ ନମ୍ବର 1 କ୍ୱେଶ୍ଚନ ପିଲାମାନେ ନୋଟ୍ କରିଦିଅ, ମୁଁ ଯାହା କହିଲି okay, What things according to CF Alexander has God made for us? କ'ଣ CF ଆଲେକ୍ଜାଣ୍ଡରଙ୍କ ହିସାବରେ ଭଗବାନ ଆମ ପାଇଁ କ'ଣ ତିଆରି କରିଛନ୍ତି? କ୍ଲିୟର? ଯଦି ୟାର ତମକୁ ଆନ୍ସର ଦରକାର, ସେଠି ଆନ୍ସର ମଧ୍ୟ ମୁଁ କରେଇ ଦେଇଛି। ତାର ଆନ୍ସରଟିକୁ ତମେ ମଧ୍ୟ ଚାହିଁଲେ ଲେଖିପାର, ଚାହିଁଲେ ଲେଖିପାର, ଚାହିଁଲେ ତମେ ଲେଖିପାର। ସ୍କ୍ରିନଶଟ ନେଇଯାଅ, ନେଇଗଲା ପରେ ତମେ ତାକୁ ଘରେ ବସିକି ଲେଖିଦେବ। ଏଇଠୁ ଏତିକି ହେଲା ତାର ଆନ୍ସର। ତାପରେ ସ୍କ୍ରିନଶଟ ନେଇନିଅ ପିଲାମାନେ। ତାପରେ ପୁଣି ଏଇଠୁ ଆସିଗଲା ତାର ଏଇ ଆନ୍ସର, ଏଇ great and small, ଏଇ wise and wonderful things. He has also made the beautiful flowers and singing birds. Okay, ଏଇସବୁ ଅଛି। The weathers, the sun, the mountains, the trees, okay, the fruits, the river, the forest, and each and everything that we know of on this earth. ଏ ପୃଥିବୀରେ ଆମେ ଯେତେ ବି ସବୁ ଜିନିଷ ଜାଣିଛନ୍ତି, ଦେଖୁଛନ୍ତି, ଚାହୁଁଛନ୍ତି, ସେ ସବୁ କିଛି ଭଗବାନ ଆମ ପାଇଁ ତିଆରି କରିଛନ୍ତି। Clear cut. Number 1 selection ମିଳିଗଲା। ନମ୍ବର 2 ସିଲେକ୍ସନ ପିଲାମାନେ, what are the bright and beautiful things made by the Lord God? କ'ଣ ବ୍ରାଇଟ୍ ଆଉ କ'ଣ ବ୍ୟୁଟିଫୁଲ ଯାହାକି ଭଗବାନ ତିଆରି କରିଛନ୍ତି? ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, this is very very important. କ'ଣ ଜିନିଷ ଯାହାକୁ ଆମେ ବ୍ରାଇଟ୍ ବୋଲି କହୁଛେ ଆଉ ତାକୁ ବ୍ୟୁଟିଫୁଲ ବୋଲି କହୁଛେ? କ'ଣ ଏମିତି ବ୍ରାଇଟ୍ ଆଉ ବ୍ୟୁଟିଫୁଲ ଜିନିଷ ଭଗବାନ ଆମ ପାଇଁ ତିଆରି କରିଛନ୍ତି? All things bright and beautiful, wise and wonderful. ସମସ୍ତଙ୍କର ଏ ଲାଇନଟା, ଇଏ ପାରାଟା ମନେ ଥିବ। ସେଇ ପାରା ଉପରେ ନିହାତି କ୍ୱେଶ୍ଚେନ୍ ପକେଇବ ଏଥର ମେଟ୍ରିକ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇ କ୍ୱେଶ୍ଚେନ୍ ପରୀକ୍ଷାରେ ପଡ଼ିଛି, ଯିବ ଲେଖିବ। କ୍ୱେଶ୍ଚେନ୍ ଲିକ୍ କରିଦେନି ବୋଲି ଭାବ, ଯାଅ। କ୍ୱେଶ୍ଚେନ୍ ଲିକ୍ କରିଦେନି ବୋଲି ଭାବିକି ଯାଅ। ଏ କ୍ୱେଶ୍ଚେନ୍ ଫାଇନାଲି ତମେ ପାଇବ। ଫାଇନାଲି କ'ଣ କ୍ୱେଶ୍ଚେନ୍ଟା ନା, what are the bright and beautiful things made by the Lord God? ବୁଝିପାରିଲ? ଆଉ ସେ ପୂର୍ବ କ୍ୱେଶ୍ଚନର ଆନ୍ସର, ଏ କ୍ୱେଶ୍ଚନ ଆନ୍ସର ଦି ଜଣ ପାଖାପାଖି ମ୍ୟାଚ୍, ପାଖାପାଖି ମ୍ୟାଚ୍। କ୍ଲିୟର ନା? Okay, then go to number 2 question selection ଗଲା। ନମ୍ବର 3 କ୍ୱେଶ୍ଚନ ସିଲେକ୍ସନ ପିଲାମାନେ ଦେଖ। ନମ୍ବର 3 ର ସିଲେକ୍ସନ କ୍ୱେଶ୍ଚନ, ନମ୍ବର 3 ର ସିଲେକ୍ସନ କ୍ୱେଶ୍ଚନ ପିଲାମାନେ, ଓକେ, ଏଟା ଏକ, who according to C.F. Alexander has made all these things? What are the little things mentioned in the poem? ଏ poem ରେ little things କ'ଣ କ'ଣ poem ରେ ମେନସନ କରାହେଇଛି, little things ବିଷୟରେ କ'ଣ କ'ଣ ମେନସନ କରାହେଇଛି, ତା ଉପରେ ଟିକେ ପିଲାମାନେ ଧ୍ୟାନ ଦେବ। Little things mentioned in the poem, କ'ଣ କ'ଣ little things ବନା ହେଇଛି ଏ poem ରେ, ତା ଉପରେ କିଛି ଟିକେ ଡେସ୍କ୍ରାଇବ କରିବା। ଓକେ ପିଲାମାନେ, ବୁଝିପାରିଲ? ତାପରେ କ୍ୱେଶ୍ଚନ ପିଲାମାନେ ଦେଖିବା। How is the mountain? ଏଟା ଅଲରେଡି ପଢି ଯାଇଛି, ତେଣୁ ମାଉଣ୍ଟେନ ବିଷୟରେ ପଢିବାର ଚାନ୍ସ ବହୁତ କମ ଅଛି। Who are the two seasons described in the poem? ଏ ପୋଏମ ରେ କୋଉ ଦିଟା ସିଜନ ବିଷୟରେ ଡେସ୍କ୍ରାଇବ କରାହେଇଛି, ତା ବିଷୟରେ ପିଲାମାନେ ଲେଖିନିଅ। Selection question number 4 selection, number 4 selection ପିଲାମାନେ, କୋଉ ଦିଟା ସିଜନ ବିଷୟରେ ଡେସ୍କ୍ରାଇବ କରାହେଇଛି, ତା ଆନ୍ସର ମଧ୍ୟ ମୁଁ ଦଉଛି। ସ୍କ୍ରିନଶଟ ମାରିନିଅ ଆନ୍ସର ପିଲାମାନେ, ସ୍କ୍ରିନଶଟ ମାରିନିଅ, ଆରାମସେ ମାରିନିଅ ସ୍କ୍ରିନଶଟ ଆନ୍ସର, ଆରାମସେ ମାରିନିଅ, ସ୍କ୍ରିନଶଟ ମାରିନିଅ, ଆନ୍ସର ମାରିନେଲ। ଆଉ ତାର ଅଧା ଆନ୍ସର ମୁଁ ତମକୁ ଦେଖାଉଛି, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। ଆଉ ତାର ଅଧା ଆନ୍ସର ଏଠି ରହିଲା, ଏଇ ତ, ଏଇ ମାରିନିଅ। 7 ନମ୍ବର କ୍ୱେଶ୍ଚନ ଅଛି ତମ ଟେଷ୍ଟ ପେପରରେ। ଆଉ ମୋ ସିଲେକ୍ସନର ଏଟା 4 ନମ୍ବର ସିଲେକ୍ସନ। 5ରୁ 6ଟା ସିଲେକ୍ସନ ମାତ୍ର ଦେମି ଗୋଟେ ଟପିକରୁ, ବେଶୀ ନାହିଁ। 5ରୁ 6ଟା ପଢିଦିଅ, 5 ମାର୍କରୁ 7 ମାର୍କ ଥୁଆ। ଜୟ ହିନ୍ଦ। ଆରାମସେ। କିନ୍ତୁ ଟିକେ ପିଲାମାନେ ଚ୍ୟାନେଲକୁ ଟିକେ ସେୟାର କରିଦେବ। 5ରୁ 10 ମିନିଟର ଭିଡ଼ିଓ ବନଉଛି ମୁଁ, ବେଶୀ ବଡ଼ ଭିଡ଼ିଓ ବନେଇବିନି। ସାଙ୍ଗମାନଙ୍କୁ ନିହାତି ସେୟାର କରିକି ନିଜ ଷ୍ଟାଟସରେ ପକେଇଦେବ, ନିଜ ଗ୍ରୁପ ମାନଙ୍କରେ ସେୟାର କରିଦେବ। ଟିକେ କହିବ କି ନିହାତି ଜଡ଼ିତ ହୁଅନ୍ତୁ, ନିହାତି ହେଲ୍ପ ମିଳିବ ବାବା। ଗୋଟେ ସେୟାର, ଗୋଟେ କମେଣ୍ଟ, ଗୋଟେ ଲାଇକ୍ ଆଉ ଗ୍ରୁପରେ ସେୟାର କରିବା ତମକୁ ଯଦି 5 ମାର୍କ ଦେଇପାରେ, I think ତମ ପାଇଁ ବହୁତ ବଡ଼ କଥା। ତମମାନଙ୍କୁ ସେୟାର କରିବା ଉଚିତ, ଯାହାଦ୍ୱାରା ମୋତେ ସପୋର୍ଟ ମିଳିବ। କାରଣ ଯେତେ ଭ୍ୟୁଜ୍ ଯିବ, ଯେତେ ଲୋକମାନେ ଦେଖିବେ, ମୋତେ ସେତେ ଇଣ୍ଟରେଷ୍ଟ ହେବ କି ନାଇଁ ମୁଁ ଭିଡ଼ିଓ ବନେଇବି, ଲୋକମାନେ ମୋତେ ଲାଇକ୍ କରୁଛନ୍ତି। ବୁଝିହେଉଛି? ଓକେ, ତାପରେ କ୍ୱେଶ୍ଚନ 8 ନମ୍ବର, ଏଟା ମଧ୍ୟ ସିଲେକ୍ସନ। କାହିଁକି ସମର ସନ୍କୁ ପ୍ଲେଜାଣ୍ଟ ବୋଲି କୁହାଯାଇଛି, ଆନନ୍ଦଦାୟକ? ହାଲାକି ଗରମ ଦିନର ଯୋଉ ସୂର୍ଯ୍ୟ ଆମ ପାଇଁ କଷ୍ଟଦାୟକ, କିନ୍ତୁ ସିଏ ଏଠି କବି ଇଣ୍ଡିଆ ବିଷୟରେ ଡେସ୍କ୍ରାଇବ କରୁନାହାନ୍ତି, ଇଂଲଣ୍ଡର ସିଜନ ବିଷୟରେ ଡେସ୍କ୍ରାଇବ କରୁଛନ୍ତି। ତେଣୁ ଇଂଲଣ୍ଡରେ ସମର ସନ୍ଟା ପ୍ଲେଜେଣ୍ଟ, ଆନନ୍ଦଦାୟକ। କାହିଁକି ନା ସେଠି ବହୁତ ଜୋରରେ ଥଣ୍ଡା ପଡ଼େ, ତେଣୁ ଗରମ ଦିନର ଯୋଉ ସୂର୍ଯ୍ୟଙ୍କର ଯୋଉ କିରଣ, ସେ ସମୟ ଟିକେ ଆନନ୍ଦ। ତେଣୁ ସେ ଡେସ୍କ୍ରାଇବ କରୁଛନ୍ତି ଇଂଲଣ୍ଡ ବିଷୟରେ। କାହା ବିଷୟରେ ପିଲାମାନେ? ଜାଗା ନା ଏଠି ଆମର ଇଣ୍ଡିଆ ବିଷୟରେ ଡିସ୍କସନ ହବନି, ଇଂଲଣ୍ଡ। ଦେଖ, ଲେଖିଦେଇଛି ଅଲରେଡି ଇଂଲଣ୍ଡ ବିଷୟରେ। ବଟ୍ କ୍ୱେଶ୍ଚନ ଟିକେ ଇମ୍ପୋର୍ଟାଣ୍ଟ ଅଛି। What does the poet C.F. Alexander consider the summer sun pleasant? କାହିଁକି ସେଟା କନସିଡର କରୁଛନ୍ତି? I think ଲେଖିନେଲ ସମସ୍ତେ, ତାର ଆନ୍ସର ବି ସ୍କ୍ରିନଶଟ ମାରି ନେଇପାର। ତାପରେ କ୍ୱେଶ୍ଚନ ପିଲାମାନେ, how according to C.F. Alexander do we enjoy the green wood? How are the meadows useful to us? Useful ନ ପକେଇ ପାରେ, ବଟ୍ ମିଡୋଜ ବିଷୟରେ, ଗ୍ରୀନ୍ ଉଡ୍ ବିଷୟରେ ନିଶ୍ଚିତ ରୂପରେ କ୍ୱେଶ୍ଚନ ଆସିବ। ମିଡୋଜ କିମ୍ବା ଗ୍ରୀନ୍ ଉଡ୍ ବିଷୟରେ କ୍ୱେଶ୍ଚନ ଆସିବ, ତାକୁ ମଧ୍ୟ ନୋଟ୍ କରିଦିଅ। Clear? Beauty of the flower, ଏଟା ଫ୍ଲାୱାର ବିଷୟରେ ପିଲାମାନେ, last selection question, last selection question flower ବିଷୟରେ। କାହା ବିଷୟରେ? ଫ୍ଲାୱାର ବିଷୟରେ। What does the poet describe the beauty of the flower? Flower beauty ଉପରେ କ'ଣ, ତାର ଯୋଉ କଲରଫୁଲ ଫ୍ଲାୱାର ସବୁ ଦେଇଛନ୍ତି, ତାର ବ୍ୟୁଟି ଉପରେ କ'ଣ ରାଇଟର ଡେସ୍କ୍ରାଇବ କରିଛନ୍ତି, ତା ଉପରେ selection. This is the last selection question. Totally ମୁଁ ତମକୁ ଏତିକି ସିଲେକ୍ସନ କ୍ୱେଶ୍ଚନ ଚାପ୍ଟର 1 ରୁ ଦେଲି। କୋଉଥିରୁ ଦେଲି ପିଲାମାନେ? ଚାପ୍ଟର 1 ରୁ ଦେଲି। ଟୋଟାଲି ଏତିକି ସିଲେକ୍ସନ କ୍ୱେଶ୍ଚନ। ଯଦି ଏଇଭଳି ଆହୁରି ସିଲେକ୍ସନ କ୍ୱେଶ୍ଚନ ଟପିକ ୱାଇଜ ଦରକାର, ତା ପୂର୍ବରୁ ଆପଣଙ୍କୁ ଦୁଇଟା କାମ କରିବାକୁ ପଡ଼ିବ। ଟେଲିଗ୍ରାମ ଚ୍ୟାନେଲରେ ତଳେ ଲିଙ୍କ ଦେଇଛି, ଜଏନ୍ କରିବାକୁ ପଡ଼ିବ। ଗୋଟେ କରିବାକୁ ପଡ଼ିବ କି ଆପଣଙ୍କୁ କାହା ଉପରେ ଭିଡ଼ିଓ ଦରକାର, ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ, ଆଣ୍ଡ ଗୋଟେ ସେୟାର ଆପଣଙ୍କ ଷ୍ଟାଟସରେ ପକେଇବେ ଆଣ୍ଡ ସାଙ୍ଗମାନଙ୍କୁ ସେୟାର କରିବେ ଗ୍ରୁପରେ। ଆପଣଙ୍କର ଗୋଟେ ସେୟାର ଯଦି ମୋତେ ସପୋର୍ଟ ଦେଲା, ମୁଁ ଆଗେଇ ପାରିଲି, ନିଶ୍ଚିତ ରୂପରେ।
ନିଶ୍ଚିତ ରୂପରେ ଆଗାମୀ ଭବିଷ୍ୟତରେ ମୁଁ ଆଉ କିଛି ବହୁତ କରିବା, ଭଲ କରିବା ପାଇଁ ଚେଷ୍ଟା କରିବି। ଆପଣମାନଙ୍କ ଭଲ ପାଇବା ଯୋଗୁଁ ଏ ଜାଗାରେ ମୁଁ ଅଛି, ଏତେ ବାଟକୁ ଆସିଛି। ଏଇଭଳି ଭଲ ପାଇବା ରହୁ, ନିଶ୍ଚିତ ରୂପରେ ଆହୁରି ଆଗକୁ ଯିବା। ଯଦି ସମସ୍ତ ପିଲାମାନେ କମେଣ୍ଟ କରିଥିଲେ, "Deepak sir is back", yes, I'm back। ବହୁତ ଭଲ କରି କରିବା, ଷ୍ଟ୍ରଙ୍ଗଲି କରିବା। Don't worry, ମୁଁ ଅଛି ସବୁବେଳେ, ଥିବି ମଧ୍ୟ। ରହିଲି, ନମସ୍କାର, ଜୟ ହିନ୍ଦ, ଜୟ ଭାରତ। କିନ୍ତୁ ଏ ସିଲେକ୍ସନ ନିହାତି ପଡ଼ିବ, ପଢ଼ିକି ଯିବ।